ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ହରି ବେହେରା ଟ୍ରକ୍ ଦୁର୍ଘଟଣା ପରେ ପୁଣି ଥରେ ବଞ୍ଚିବାକୁ ପ୍ରୟାସ କରୁଥିବା ମଣିଷ ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଗୋପବନ୍ଧୁ ମାନବ କଲ୍ୟାଣ ସମିତି କଳମଛୁଇଁ ତାଳଚେର। ଏହି ଅବସରରେ ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆପଣଙ୍କ ପରିଚୟ?
ମୁଁ ଗୋପବନ୍ଧୁ ମାନବ କଲ୍ୟାଣ ସମିତି କଳମଛୁଇଁରୁ କହୁଛି।
ସାର୍, ଆଜି ଯେଉଁ ଆସିଛନ୍ତି ହରି ବେହେରାକୁ ଦେଖିବା ପାଇଁ, ସାର୍ କ'ଣ କହିବେ ଏ ବିଷୟରେ?
ବହୁତ ଇଏ ଦୁଃଖଦ ବିଷୟ, କାରଣ ଯେଉଁ ଭଳିଆ ପରିସ୍ଥିତିରେ ସେ ଆସିଛନ୍ତି, ମୁଁ ପୂର୍ବରୁ ଫଟୋ ଆକାରରେ ଦେଖିଥିଲି ଏଠି ବସଷ୍ଟାଣ୍ଡରେ, କିନ୍ତୁ ଏବେ ଯେତେବେଳେ ଦେଖିଲି ତାଙ୍କୁ ବିଶ୍ୱାସ କରିପାରିଲିନି। ସେ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସେ ଆଜି ଯେଉଁ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି। ଯେଉଁମାନେ ବି ତାଙ୍କୁ ମେଡ଼ିକାଲକୁ ନେଇକିରି ଚିକିତ୍ସିତ କରିକି ଆଣିକି ଘରକୁ ପହଞ୍ଚେଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ମୁଁ ଅନୁରୋଧ କରିବି ଆମ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସମାଜସେବୀ ରାଜନୈତିକ ଦଳଙ୍କୁ, ସମସ୍ତେ ବହୁମାତ୍ରାରେ ଆମ ହରିଭାଇଙ୍କୁ ସାହାଯ୍ୟ ସହଯୋଗ କଲେ ସେ ନିଶ୍ଚିତ ଭାବରେ ସୁସ୍ଥ ହେବେ ଆଉ ପୂର୍ବ ଭଳି ପୁଣି ସେ ଖୁସିରେ ଚଳିପାରିବେ।
ମୁଁ ଗୋପବନ୍ଧୁ ମାନବ କଲ୍ୟାଣ ସମିତିର ଉପସଭାପତି।
ସାର୍, କ'ଣ ସମାଜକୁ ବାର୍ତ୍ତା ଦେବେ ଆଜି?
ଆମେ ଯେତେବେଳେ ପେପରରେ ବା ୟାଙ୍କୁ ଦେଖିଲୁ, ସେତେବେଳେ ଆମ ହୃଦୟ କାନ୍ଦି ଉଠିଥିଲା, କାରଣ ଆମେ ଏଇଭଳି ସେବା କାମରେ ସବୁବେଳେ ଟିକେ ଲାଗୁ। ଜଗନ୍ନାଥ ଆମକୁ ଗୋଟେ ମୌକା ଦେଇଛନ୍ତି ଏଇ ସଂସ୍ଥା ମାଧ୍ୟମରେ। ଆମେ ଯେତେବେଳେ ଭାଇଙ୍କର, ହରି ଭାଇଙ୍କର ଏଇ ଅବସ୍ଥା ଦେଖିଲୁ, ଆମ ହୃଦୟ କାନ୍ଦି ଉଠିଲା। ଆଜି ବି ସତରେ ତାଙ୍କୁ ଦେଖିଲୁ, ଆତ୍ମା କାନ୍ଦି ଉଠିଲା। ମୋ ପାଖରେ ତାଙ୍କ ପୁଅ ଥିଲେ, ମୁଁ ତାଙ୍କୁ କହିଲି ଯେ ଜଗନ୍ନାଥ ତୁମକୁ ଏଇ ଜଗନ୍ନାଥଙ୍କର ସେବା ଦେଲେ ପୁଅ, ତୁମେ ଆଙ୍କ ଟିକେ ସେବା ଦିଅ। ଆଉ ମୁଁ ବି ଆଜି ସମସ୍ତ ଲୋକଙ୍କୁ, ଆମ ତାଳଚେରବାସୀ ତଥା ବାହାର ଲୋକଙ୍କୁ କିଛି ଅନୁରୋଧ କରିବି, ସେମାନେ ଏଇ ହରି ଭାଇଙ୍କୁ ତାଙ୍କର ଏଇ ସମୟରେ କିଛି ସଦିଚ୍ଛା କରନ୍ତୁ ଆଉ କିଛି ଅର୍ଥାଭାବ ସବୁ ପ୍ରକାର ଜିନିଷ ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ କରିବି।
ଧନ୍ୟବାଦ।